ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରହିଛନ୍ତି ଆମ ସହିତ ବଲାଙ୍ଗୀରରୁ। ମନୋରଞ୍ଜନ, ଆପଣଙ୍କୁ ସ୍ୱାଗତ ଏବଂ ପୁରା ପଶ୍ଚିମ ଓଡ଼ିଶାର ସ୍ଥିତି ନେଇ ଆପଣଙ୍କୁ ଅପଡେଟ୍ ନେବାକୁ ଚାହିଁବୁ। ବର୍ତ୍ତମାନ ଯାହା ଖବର ଆସୁଛି, ପଶ୍ଚିମ ଓଡ଼ିଶା ସବୁବେଳେ କିଛି ଭିନ୍ନ ତଥ୍ୟ ବା ଭିନ୍ନ ରେଜଲ୍ଟ ଦେଇଥାଏ। ଗୋଟେ ସମୟରେ ବିଜେପିର ଦବଦବା ଥିଲା, କିନ୍ତୁ ପଞ୍ଚାୟତ ନିର୍ବାଚନରେ ତା ଏତେ ସେଭଳି ଦେଖିବାକୁ ମିଳିଲା ନାହିଁ। ଏଥରକ କେବଳ ଧର୍ମଗଡ଼, ଟିଟଲାଗଡ଼ରେ ଯାହା ଟ୍ରେଣ୍ଡ ବର୍ତ୍ତମାନ ଆସୁଛି, ବିଜେପି ଆଗୁଆ ଅଛି, ଅନ୍ୟ ଜାଗାରେ ବିଜେଡି ପ୍ରାର୍ଥୀମାନେ ଆଗୁଆ ଅଛନ୍ତି। ଆପଣଙ୍କ ପାଖରେ କ'ଣ ଅଧିକ ତଥ୍ୟ ରହିଛି ଏ ନେଇକି?
ରାଧାମାଧବ, ଦେଖନ୍ତୁ, ପୁରା ପଶ୍ଚିମ ଓଡ଼ିଶାର ଯଦି ଟ୍ରେଣ୍ଡକୁ ଦେଖିବେ, ଟ୍ରେଣ୍ଡ ପ୍ରାୟତଃ ପଞ୍ଚାୟତ ନିର୍ବାଚନରୁ ସମାନ ରହିଛି ଏବଂ ବିଜେଡି ପ୍ରାୟ ଜାଗାରେ ଆଗୁଆ ଅଛି।
569। ଆଉ ଥରେ କହୁଛି, ବବି କୁମ୍ଭାର 3 ଖଣ୍ଡ ଭୋଟ ପାଇଛନ୍ତି। ମିଲନୀ ସାହୁ 145 ଖଣ୍ଡ ଭୋଟ ପାଇଛନ୍ତି, 145।
କାଁ ଭାଁ କୋଉଠି କେମିତି ବିଜେପି ଆଗୁଆ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୋଉଠି ବି କଂଗ୍ରେସ ଆଗୁଆ ଥିବାର ସୂଚନା ଆସିନାହିଁ।
ସବିତା ବାର୍ଲା 163 ଖଣ୍ଡ ଭୋଟ ପାଇଛନ୍ତି, 163।
ଦେଖନ୍ତୁ, ପର୍ଟିକୁଲାର ମୁଁ ଯଦି ବଲାଙ୍ଗୀର ମ୍ୟୁନିସିପାଲିଟିରେ ଛିଡ଼ା ହେଇଛି, ବଲାଙ୍ଗୀର ମ୍ୟୁନିସିପାଲିଟିରେ ଇଏ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟ ଗଣତି ହେଉଛି।
ସାମସନ ନିଶା ଗୋଟାଏ ଭୋଟ ପାଇଛନ୍ତି। ସୌଦାମିନୀ କୋଶଲିଆ 4 ଖଣ୍ଡ ଭୋଟ ପାଇଛନ୍ତି।
କଡ଼ା ସୁରକ୍ଷା ବ୍ୟବସ୍ଥାରେ ପ୍ରାୟତଃ ଦୁଇ ରାଉଣ୍ଡ ସରିଯାଇଛି। ଏଠି ଦୁଇ ରାଉଣ୍ଡରେ ବିଜେଡି ବହୁ ଭୋଟରେ ଆଗୁଆ ଥିବାବେଳେ ବିରୋଧୀ ଡିଷ୍ଟାନ୍ସ ସେକେଣ୍ଡ ଆଉ ଥାର୍ଡ ରହିଛନ୍ତି।
ଲିପା ସାହୁ 242 ଖଣ୍ଡ ଭୋଟ ପାଇଛନ୍ତି, 243। ନୋଟା 10, ଟୋଟାଲ 569।
ଏବଂ ବଲାଙ୍ଗୀର ଜିଲ୍ଲାରେ ଦୁଇଟି ମ୍ୟୁନିସିପାଲିଟି, ତିନୋଟି ଏନ୍ଏସି ପାଇଁ ନିର୍ବାଚନ ହେଇଥିଲା। ବଲାଙ୍ଗୀରରେ ବିଜେଡି ଆଗୁଆ ଥିବାବେଳେ କଣ୍ଟାବାଞ୍ଜିରେ ବିଜେଡି ଆଗୁଆ ଅଛି, ଏପରିକି ପାଟନାଗଡ଼ରେ ବିଜେଡି ଆଗୁଆ ଅଛି, ତୁଷରାରେ ବିଜେଡି ଆଗୁଆ ଅଛି। କିନ୍ତୁ ପ୍ରଥମ ରାଉଣ୍ଡ ଗଣତି ସୁଦ୍ଧା ଶେଷ ସୁଦ୍ଧା ଟିଟଲାଗଡ଼ରେ ବିଜେପି ଆଗୁଆ ଥିବାର ଯାହା ସୂଚନା ଆସିଛି, ଇଏ ହୁଏତ ବିରୋଧୀ କ୍ୟାମ୍ପ ପାଇଁ ଗୋଟେ ଉତ୍ସାହଜନକ ଖବର ହେଇପାରେ। ଟିଟଲାଗଡ଼ରେ ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ବିଜେପି ଆଗୁଆ ଥିବାର ସୂଚନା ଆସିଛି, କିନ୍ତୁ ବାକି ଚାରୋଟି ଯାକ ମ୍ୟୁନିସିପାଲିଟି ଏନ୍ଏସିରେ ବିଜେଡି ଆଗୁଆ ଅଛି ଏବଂ ବଲାଙ୍ଗୀରରେ ବିଜେଡି ଏତେ ଭୋଟରେ ଆଗୁଆ ଅଛି ଯେ ବିରୋଧୀ ଡିଷ୍ଟାନ୍ସ ସେକେଣ୍ଡ ଆଉ ଥାର୍ଡ ଅଛି ଦୁଇ ରାଉଣ୍ଡ ପର୍ଯ୍ୟନ୍ତ।
ହ୍ୟାଲୋ। ଚେୟାରପର୍ସନ ଚେୟାରପର୍ସନ ପଦ ପାଇଁ ୱାର୍ଡ ନମ୍ବର 3 ବୁଥ ନମ୍ବର 10ରୁ ବବି କୁମ୍ଭାର 18 ଖଣ୍ଡ ଭୋଟ ପାଇଛନ୍ତି, 18।
ତ ମୋଟାମୋଟି ବର୍ତ୍ତମାନ ସୁଦ୍ଧା ପ୍ରାୟତଃ ତୁଷରାରେ ଛଅଟି ରାଉଣ୍ଡ ସରିଯାଇଛି, ଅନ୍ୟ ଜାଗାରେ ଦୁଇ ତିନିଟି ରାଉଣ୍ଡ ଭୋଟ ସରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଟ୍ରେଣ୍ଡ ଅଛି, ଟ୍ରେଣ୍ଡ ସରକାରୀ ବିଜେଡି ଦଳ ସପକ୍ଷରେ ଅଛି।
ମିଲନୀ ସାହୁ 172 ଖଣ୍ଡ ଭୋଟ ପାଇଛନ୍ତି, 172।
କାଁ ଭାଁ କୋଉଠି କେମିତି ବିଜେପି ଆଗୁଆ ଥିବାର ସୂଚନା ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ପାଇଁ କୌଣସି ଉତ୍ସାହଜନକ ଖବର
ସବିତା ବାର୍ଲା 156 ଖଣ୍ଡ ଭୋଟ ପାଇଛନ୍ତି ମେସିନ୍ରୁ, 156 ପ୍ଲସ୍ ଇଡିସି ଗୋଟେ,
ଓକେ, କିନ୍ତୁ
ଆସିନାହିଁ।
157 ଭୋଟ
ରାଧାମାଧବ।
ମନୋରଞ୍ଜନ, ୟା ଭିତରେ ଆମେ ଯାହା ଦେଖିଛୁ, ତମାମ ଓଡ଼ିଶାର ଯେଉଁଭଳି ଭାବେ ନିର୍ବାଚନ ଉପରେ ଲଢ଼େଇ ହେଇଥିଲା, ଯେଉଁ ଜାଗାରେ ଟିକେ ହେଭିୱେଟ୍ ନେତା ରହିଥିଲେ, ଖାସ କରିକି ବରିଷ୍ଠ ବିଧାୟକମାନେ କୁହନ୍ତୁ, ବରିଷ୍ଠ ନେତାମାନେ କୁହନ୍ତୁ, ସେମାନଙ୍କ କାନ୍ଧରେ ନିର୍ବାଚନର ଭାର ଥିଲା, ତ ସେଇ ଜାଗାରେ ଫାଇଟ୍ ଭଲ ହେଉଥିଲା।
ପାଇଛନ୍ତି। ଆଉ ଥରେ କହୁଛି, ସବିତା
ପଶ୍ଚିମ ଓଡ଼ିଶାରେ ଖାସ କରି ବଲାଙ୍ଗୀରରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କାରଣ ବଲାଙ୍ଗୀରରେ ଏବଂ ପଶ୍ଚିମ ଓଡ଼ିଶାରେ ତ ତମାମ ହେଭିୱେଟ୍ ନେତା ଭର୍ତ୍ତି ହେଇକି ଅଛନ୍ତି, ସେମାନଙ୍କର କେତେ ପ୍ରତ୍ୟକ୍ଷ ଯୋଗଦାନ ଥିଲା, ସେମାନେ କେତେ ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି ନିର୍ବାଚନରେ?
579।
ରାଧାମାଧବ, ଦେଖନ୍ତୁ, ଇଏ ବହୁତ ବଢ଼ିଆ ପ୍ରଶ୍ନ।
ଆଉ ଥରେ କହୁଛି, ବବି କୁମ୍ଭାର 18 ଖଣ୍ଡ ଭୋଟ ପାଇଛନ୍ତି।
ଆଉ ଯଦି ପୁରା ପଶ୍ଚିମ ଓଡ଼ିଶାରୁ ସ୍ପେସିଫିକ ବଲାଙ୍ଗୀର କଥା କହିବେ, ଏଇଠି ରାଜ୍ୟ ସ୍ତରର ନେତାଙ୍କର ଭିଡ଼।
ମିଲନୀ ସାହୁ 172 ଖଣ୍ଡ ଭୋଟ ପାଇଛନ୍ତି।
ଆପଣ କଂଗ୍ରେସ ବିଧାୟକ ଦଳର ନେତା କୁହନ୍ତୁ ନରସିଂହ ମିଶ୍ର, ବିଜେପିର ବରିଷ୍ଠ ନେତା କନକବର୍ଦ୍ଧନ ସିଂହଦେଓ, ସାଂସଦ ସଙ୍ଗୀତା ସିଂହଦେଓ, ମନ୍ତ୍ରୀ ଟୁକୁନି ସାହୁ, ବିଜେଡିରେ ଯଦି କହିବେ ବରିଷ୍ଠ ଉପସଭାପତି ଅନଙ୍ଗ ଉଦୟ ସିଂହଦେଓ, ତାଙ୍କ ପୁଅ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓ, ଅର୍କେଶ ନାରାୟଣ ସିଂହଦେଓ, ଏମାନଙ୍କ ଭିତରେ ଘମାଘୋଟ ଲଢ଼େଇ ହେଇଥିଲା।
ସବିତା ବର୍ଲା 157 ଖଣ୍ଡ ଭୋଟ ପାଇଛନ୍ତି। ସାମସନ ନିଶା ଗୋଟାଏ ଭୋଟ ପାଇଛନ୍ତି। ସୌଦାମିନୀ କୋଶଲିଆ ଗୋଟାଏ ଭୋଟ ପାଇଛନ୍ତି। ଲିପା ସାହୁ 220 ଖଣ୍ଡ ଭୋଟ ପାଇଛନ୍ତି। ନୋଟା 10, ଟୋଟାଲ 579।
ପ୍ରାର୍ଥୀ ସିନା ନିର୍ବାଚନ ଲଢୁଥିଲେ, କିନ୍ତୁ ମଇଦାନରେ ନେତା ଥିଲେ। ଡୋର ଟୁ ଡୋର ନେତା ଆପ୍ରୋଚ କରୁଥିଲେ। ଅନେକ ପ୍ରାର୍ଥୀଙ୍କ ଚେହେରାକୁ ଲୋକେ ଜାଣିନଥିଲେ। କିଛି କିଛି ପ୍ରାର୍ଥୀ ତ ନୂଆ ନୂଆ ଆସିକି ନିର୍ବାଚନରେ ଯୋଗ ଦେଇଥିଲେ, ଟିକେଟ ପାଇଥିଲେ, ପ୍ରାର୍ଥୀ ହେଇଥିଲେ। ତ ଅଧିକାଂଶ ଭୋଟ ପ୍ରଚାର ନେତାଙ୍କ ଚେହେରାକୁ ନେଇକି ହେଇଥିଲା। ତ ଆଜି ଯେଉଁ ଫଳାଫଳ ଆସିବ, ନିଶ୍ଚିତ ଭାବରେ ନେତାଙ୍କର ଯେଉଁ ରେପୁଟେସନ, ପଲିଟିକାଲ ରେପୁଟେସନ ତାର ହୁଏତ ଉତ୍ଥାନ ହେଇପାରେ ବା ତା ଉପରେ ଦାଗ ଲାଗିପାରେ।
ଚେୟାରପର୍ସନ ୱାର୍ଡ ନମ୍ବର 4 ବୁଥ ନମ୍ବର 14 ବବି କୁମ୍ଭାର 4 ଖଣ୍ଡ ଭୋଟ ପାଇଛନ୍ତି।
ତେଣୁ ଆଜିର ରିଜଲ୍ଟ ଏ ଅଞ୍ଚଳ ଯେଉଁ ବଡ଼ ବଡ଼ିଆ ନେତାଙ୍କର ଇଜ୍ଜତ ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରିପାରେ, ସେମାନଙ୍କର ସାଂଗଠନିକ ଦକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି କରିପାରେ।
ମିଲନୀ ସାହୁ 188 ଖଣ୍ଡ ଭୋଟ ପାଇଛନ୍ତି। ସବିତା ବାର୍ଲା 70 ଖଣ୍ଡ ଭୋଟ
କାରଣ
ଏକ୍ଜାକ୍ଟଲି
ପାଇଛନ୍ତି।
2022ର ୟୁଏଲବି ନିର୍ବାଚନ ନେତାଙ୍କ ଚେହେରାରେ ନିର୍ବାଚନ ଲଢ଼ାଯାଉଥିଲା, ଅନେକ ପ୍ରାର୍ଥୀଙ୍କୁ ଲୋକ ଜାଣିନଥିଲେ।
ସାମସନ ନିଶା 4 ଖଣ୍ଡ ଭୋଟ ପାଇଛନ୍ତି। ସୌଦାମିନୀ କୋଶଲିଆ
ତେଣୁ
ରାଇଟ୍, କିନ୍ତୁ ମନୋରଞ୍ଜନ, ତା
4 ଖଣ୍ଡ ଭୋଟ
ଫଳାଫଳ ଯେତେବେଳେ
ସହିତ
ପାଇଛନ୍ତି।
ଆସୁଛି,
ପଞ୍ଚାୟତ ଯେଉଁଭଳି ଝଟକା ଦେଲା ପଞ୍ଚାୟତ ରେଜଲ୍ଟ ଉଭୟ କଂଗ୍ରେସ ଏବଂ ବିଜେପିକୁ, ଏଇ 20-22 ଦିନ ଭିତରେ କିଛି କୋର୍ସ କରେକ୍ସନ ଆପଣ ଦେଖିଛନ୍ତି କି? ଉଭୟ କଂଗ୍ରେସ ଏବଂ ବିଜେପି ପକ୍ଷରୁ କିଛି ତତ୍ପରତା ପ୍ରକାଶ ପାଇବା, ଷ୍ଟ୍ରାଟେଜି ବଦଳିବା, ନେତାମାନେ ଆହୁରି ଆକ୍ଟିଭଲି ସିରିୟସଲି ଗ୍ରାଉଣ୍ଡକୁ ଓହ୍ଲାଇବା?
ପାଇଛନ୍ତି। ମିଲନୀ ସାହୁ 188 ଖଣ୍ଡ ଭୋଟ ପାଇଛନ୍ତି, 188।
ହଁ, ନିଶ୍ଚିତ ଭାବରେ ରାଧାମାଧବ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ପଞ୍ଚାୟତ ଇଲେକ୍ସନର ଏଭଳିଆ ହାର ପରେ ବିଜେପି ମାନେ ବିରୋଧୀ ସୁଧୁରି ଥିଲେ କି?
ସବିତା ବାର୍ଲା 70 ଖଣ୍ଡ ଭୋଟ ପାଇଛନ୍ତି, 70।
ହଁ, କିଛି ମାତ୍ରାରେ ବିରୋଧୀ ନେତା ଅଧିକ ଏଜାଇଲ ହେଇଥିଲେ, ଅଧିକ ଆକ୍ଟିଭ ହେଇଥିଲେ ଏବଂ ନେତାମାନେ ସତେ ଯେମିତି ସେମାନେ ନିର୍ବାଚନ ଲଢୁଛନ୍ତି, ସେମାନେ ଘରକୁ ଘରକୁ ଯାଇକି ପ୍ରଚାର କରିଥିଲେ।
ସାମସନ ନିଶା 4 ଖଣ୍ଡ ଭୋଟ ପାଇଛନ୍ତି। ସୌଦାମିନୀ କୋଶଲିଆ 4 ଖଣ୍ଡ ଭୋଟ ପାଇଛନ୍ତି। ଲିପା ସାହୁ 324 ଖଣ୍ଡ ଭୋଟ ପାଇଛନ୍ତି, 324।
ଆମେ ଦେଖିଥିଲୁ ଏଠି କଂଗ୍ରେସ କ୍ୟାମ୍ପରେ ଟିକେ ଅଧିକ ଗରମାଗରମ ଥିଲା।
ନୋଟା 2, ଟୋଟାଲ 598, 596।
ନରସିଂହ ମିଶ୍ର ନିଜେ ଘର ଘର ଯାଇକି ପ୍ରଚାର କରିଥିଲେ। କଣ୍ଟାବାଞ୍ଜିର ବିଧାୟକ ସନ୍ତୋଷ ସିଂ ସାଲୁଜା, ତାଙ୍କର ତ ଭାଇ ପ୍ରାର୍ଥୀ ହେଇଥିଲେ, ସେ ମଧ୍ୟ ଜୋରସୋରରେ ପ୍ରଚାର କରିଥିଲେ। କିନ୍ତୁ ଅନ୍ୟ କିଛି ଯେଉଁ କନଷ୍ଟିଟ୍ୟୁଏନ୍ସି ରହିଛି, ଯେଉଁଠି କଂଗ୍ରେସର ବିଧାୟକ ନାହାନ୍ତି, ସେଇଠି ପ୍ରଚାର ଜୋରସୋର ନଥିଲା।
ଚେୟାରପର୍ସନ ୱାର୍ଡ ନମ୍ବର 5 ବୁଥ ନମ୍ବର 18 ବବି କୁମ୍ଭାର
ବିଜେପିର ବି ସେଇ ହାଲ।
ଯେଉଁଠି ବିଜେପିର ବରିଷ୍ଠ ନେତା ଅଛନ୍ତି ସେଇଠି ବିଜେପି ଟିକେ ଜୋରସୋର ପ୍ରଚାର କରିଥିଲା, ଅନ୍ୟ ଜାଗାରେ କିନ୍ତୁ ବିଜେପିର ପ୍ରଚାର ମଧ୍ୟ ଧୀମା ଥିଲା।
19 ଖଣ୍ଡ ଭୋଟ ପାଇଛନ୍ତି। ମିଲନୀ ସାହୁ
କିନ୍ତୁ ଯଦି ସରକାରୀ ଦଳର କଥା କହିବା, ସେମାନେ ଇଲେକ୍ସନକୁ ସବୁଠୁ ସିରିୟସଲି ନେଇଥିଲେ ଏବଂ ଯେମିତି ପଞ୍ଚାୟତ ଇଲେକ୍ସନ ସେମାନେ ନିର୍ବାଚନ ଲଢ଼ିଥିଲେ ସେଇ ଢଙ୍ଗରେ ପୌର ନିର୍ବାଚନ ମଧ୍ୟ ଲଢ଼ିଥିଲେ।
115 ଖଣ୍ଡ ଭୋଟ ପାଇଛନ୍ତି, ତା ମଧ୍ୟରୁ ଗୋଟେ ଇଡିସି ଅଛି। ମିଲନୀ ସାହୁ 115 ଖଣ୍ଡ ଭୋଟ ପାଇଛନ୍ତି, ତା ମଧ୍ୟରୁ ଗୋଟେ ଇଡିସି ଅଛି।
କିନ୍ତୁ ବଲାଙ୍ଗୀରରେ ଯେଉଁ 5ଟା, ଦୁଇଟି ମ୍ୟୁନିସିପାଲିଟି, ତିନୋଟି ଏନ୍ଏସି ପାଇଁ ହେଇଛି, ବର୍ତ୍ତମାନ ଯେଉଁ ଗୋଟିଏ କିଛି ଫଳାଫଳ ଆସିଛି ଟିଟଲାଗଡ଼ରେ ଯେଉଁ ବିଜେପି ପ୍ରଥମ ରାଉଣ୍ଡରେ ଆଗୁଆ ଅଛି, ସେଇଠି ମନ୍ତ୍ରୀ ଟୁକୁନି ସାହୁ ଅଛନ୍ତି।
ସବିତା ବାର୍ଲା 103 ଖଣ୍ଡ ଭୋଟ ପାଇଛନ୍ତି। ସାମସନ ନିଶା 4 ଖଣ୍ଡ ଭୋଟ ପାଇଛନ୍ତି। ସୌଦାମିନୀ ପଛୁଟିଆ 11 ଖଣ୍ଡ ଭୋଟ ପାଇଛନ୍ତି।
ତ ଇଏ ବିଜେପି କ୍ୟାମ୍ପକୁ ଟିକେ ଉତ୍ସାହିତ କରିପାରେ ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା।
ଲିପା ସାହୁ 403 ଖଣ୍ଡ ଭୋଟ ପାଇଛନ୍ତି।
ଆଗକୁ କ'ଣ ହେବ ତ ଜଣାପଡ଼ିବ, କିନ୍ତୁ ବାକି ଜାଗାରେ ବର୍ତ୍ତମାନ ସରକାରୀ ବିଜେଡି ଦଳ ଲିଡ୍ କରୁଛି।
ନୋଟା 10, ଟୋଟାଲ 665।
ତ ନିଶ୍ଚିତ ଭାବରେ ବଡ଼ ବଡ଼ିଆ ନେତା ପ୍ରଚାର କରିଥିଲେ, ତେଣୁ ଫଳାଫଳକୁ ଅପେକ୍ଷା କରିଥିବେ।
ଏବଂ ଯାହା ଆପଣ କହୁଛନ୍ତି ଯେ ବିଜେଡି ସିରିୟସ୍ ସହ ନେଇଥିଲା, ଯେଉଁଥିପାଇଁ ଟ୍ରେଣ୍ଡ ମଧ୍ୟ କିଛି ସେମିତି ଆସୁଛି।
ଫଳାଫଳ କିନ୍ତୁ ପ୍ରାୟତଃ ପଞ୍ଚାୟତ ନିର୍ବାଚନ।
ଏବଂ ବିରୋଧୀଙ୍କ କଥା ଯଦି ଦେଖିବା, ଯାହା ଆପଣ କହିଲେ ସେ ସିରିୟସନେସ୍ରେ ଟିକେ କମି ଆପଣ ବି ଦେଖିଛନ୍ତି ଏବଂ ପ୍ରଚାରରେ ମଧ୍ୟ ସାରା ରାଜ୍ୟରେ ଦେଖିବାକୁ ମିଳିଛି, ଯେଉଁଥିପାଇଁ ବୋଧହୁଏ ପ୍ରାରମ୍ଭିକ ଟ୍ରେଣ୍ଡ ଏହା କହୁଛି। ଆଗକୁ ଦେଖିବା ଚିତ୍ର କେତେ ବଦଳୁଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।